କାଲି ପାର୍ଲାମେଣ୍ଟର ବଜେଟ୍ ଅଧିବେଶନ। ରାଷ୍ଟ୍ରପତିଙ୍କ ସମ୍ବୋଧନ ସହିତ ଆରମ୍ଭ ହେବ ଗୃହ କାର୍ଯ୍ୟ। ବଜେଟ୍ ପୂର୍ବରୁ ଉପସ୍ଥାପିତ ହେବ ଅର୍ଥନୈତିକ ସର୍ଭେ ରିପୋର୍ଟ। ଆଜି ରାଜନାଥ ସିଂଙ୍କ ଅଧ୍ୟକ୍ଷତାରେ ବସିଲା ସର୍ବଦଳୀୟ ବୈଠକ। ଗୃହରେ ବିଭିନ୍ନ ପ୍ରସଙ୍ଗ ଉଠାଇବାକୁ ପ୍ରସ୍ତୁତ ହୋଇଛନ୍ତି ବିରୋଧୀ। କାଲିଠାରୁ ବିଧାନସଭାର ବଜେଟ୍ ଅଧିବେଶନ। ବାଚସ୍ପତି ସୁରମା ପାଢ଼ୀଙ୍କ ଅଧ୍ୟକ୍ଷତାରେ ବସିଲା ସର୍ବଦଳୀୟ ବୈଠକ। ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କୁ ଭେଟି ସହଯୋଗ ଲୋଡ଼ିଲେ ମୁଖ୍ୟମନ୍ତ୍ରୀ। ବୈଠକରେ ଯୋଗ ଦେଲାନି କଂଗ୍ରେସ। ଭାଙ୍ଗିଲା ପ୍ରଦେଶ କଂଗ୍ରେସ କମିଟି ସମସ୍ତ ୱିଙ୍ଗ, ହଟିଲେ ଶରତ ପଟ୍ଟନାୟକ। ସେପଟେ ରାମଚନ୍ଦ୍ର କାଡ଼ାମ ହେଲେ କଂଗ୍ରେସ ବିଧାୟକ ଦଳ ନେତା। ପରୋକ୍ଷରେ ଅସନ୍ତୋଷ ପ୍ରକାଶ କଲେ ତାରା ବାହିନୀପତି। କିଏ ହେବ ପରବର୍ତ୍ତୀ ପିସିସି ସଭାପତି, ଲାଗିଲା ଚର୍ଚ୍ଚା। କାଲି ଶ୍ରାବଣର ପ୍ରଥମ ସୋମବାର। ବିଭିନ୍ନ ଜଳାଶୟରୁ ପାଣି ଉଠାଇଲେ କାଉଡ଼ିଆ। ସୁରକ୍ଷିତ ଯାତ୍ରା ପାଇଁ ପ୍ରଶାସନର ଗୁରୁତ୍ୱ।